ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ, 408 ପୃଷ୍ଠା। ସିଦ୍ଧିପ୍ରାପତ ବ୍ୟକ୍ତିଗଣ ଲଭନ୍ତି ସ୍ନେହେ ପରಂ ବ୍ରହ୍ମ। ଜ୍ଞାନର ଶେଷ ସୀମା ଯାହା, ମୋଠାରୁ ସୂକ୍ଷ୍ମେ ଶୁଣ ତାହା। ଉତ୍ତମ ବୁଦ୍ଧିଯୁକ୍ତ ହୋଇ ଧର୍ମରେ ମନକୁ ମଜଇ, ଶରୀରେନ୍ଦ୍ରିୟ କରି ଜୟ, ତେଜି ବିଷୟ ଭୋଗ ଚୟ। ରାଗଦ୍ୱେଷାଦି ପରିହରି ବିଶୁଦ୍ଧ ସ୍ଥାନରେ ବିହରି, ମିତ ଆହାରୀ ଯେ ହୋଇଣ ବାକ୍ୟ ମନ କରି ସଂଯମ। ଲୋଭ ମୋହାଦି ତ୍ୟାଗ କରି ଇନ୍ଦ୍ରିୟ ବଶରେ ରଖି ମହତ୍ ସଂଯମ କରି ମିତାହାରୀ ହୋଇ କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟାଦି ତ୍ୟାଗ କରିଲେ ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥାଏ। ଲୋଭ ମୋହକୁ ବରଜିଣ ଈଶ୍ୱରଠାରେ ଅର୍ପି ମନ, ଧ୍ୟାନରେ ସଦା ହୋଇ ରତ ବୈରାଗ୍ୟ ଆଶାରେ ସତତ। ଦକ୍ଷିଣ କାମ କ୍ରୋଧ ବଳ ଦାନ ଅଭିମାନ ସକଳ, ମନ ନ ଦେଇଣ ଏଥିରେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରେ। ଏଭାବେ ଯେହୁ ରହେ ନିତ୍ୟ ସର୍ବଦା ଶାନ୍ତି ସେ ପ୍ରାପତ। ମହତ୍ତ୍ୱ ପ୍ରାପ୍ତି ଯୋଗୀ ସେହି ଏଥେ ଅର୍ଜୁନ ଆନ ନାହିଁ। ଯେଉଁ ଲୋକ ବହୁ ଧ୍ୟାନ କରେ, ସେ ସର୍ବଦା ପ୍ରସନ୍ନଚିତ୍ତ ଥାଏ। କୌଣସି ପଦାର୍ଥ ନଷ୍ଟ ହେଲେ ଦୁଃଖ କରେ ନାହିଁ କି ପାଇବାକୁ ବି ଆଶା କରେ ନାହିଁ। ସମସ୍ତ ପ୍ରାଣୀଙ୍କୁ ସମାନ ଭାବରେ ଦେଖେ। ସେହି ଲୋକ ମୋର ଉତ୍ତମ ଭକ୍ତି ଲାଭ କରେ। ଯେତେ ସାଧକ ଭକ୍ତି ବଳରେ ମୋର ତତ୍ତ୍ୱ ଜାଣନ୍ତି, ସେମାନେ ପ୍ରାଣାନ୍ତେ ମୋ ଶରୀରରେ ଲୀନ ହୋଇଯାଆନ୍ତି। ମୁଁ ଭୂତ ବ୍ରହ୍ମ ଯେ ଅଟଇ, ପ୍ରସନ୍ନଚିତ୍ତ ସେହି ହୋଇ, ନଷ୍ଟରେ ଶୋଚନା ନଥାଇ, ପ୍ରାପ୍ତ ନିମିତ୍ତ ଇଚ୍ଛା ନୋହି, ସର୍ବପ୍ରାଣୀଙ୍କୁ ଦେଖେ ସମ, ସେ ଲଭେ ମୋ ଭକ୍ତି ଉତ୍ତମ। ଯେତେ ସାଧକ ଭକ୍ତି ବଳେ ମୋ ତତ୍ତ୍ୱ ଜାଣିଣ ସକଳେ। ଯେଣୁ ମୋ ତତ୍ତ୍ୱ ଯେ ଜାଣନ୍ତି, ପ୍ରାଣନ୍ତେ ମୋ ଦେହେ ମିଶନ୍ତି। ଯେଉଁମାନେ ସର୍ବଦା ମୋର ଆଶ୍ରୟରେ ରହି ନିଷ୍କାମ ଭାବରେ କର୍ମ କରନ୍ତି, ମୋର କୃପା ବଳରେ ସେମାନେ ପରମଧାମ ପାଆନ୍ତି। ମୁଁ ପରମ ପୁରୁଷ, ଏହି କଥା ମନେକରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ବିବେକ ବୁଦ୍ଧି ବଳରେ କର୍ମ କରି ମୋତେ ସର୍ବଦା ଧ୍ୟାନ କର। ସଦା ମୋ ଆଶ୍ରୟରେ ରହି ନିଷ୍କାମେ କର୍ମ ଯେ କରଇ, ମୋହର କୃପା ବଳେ ସେହି ନିତ୍ୟ ଅନାଦି ଧାମ ପାଇ। ପରମ ପୁରୁଷାର୍ଥ ମୁହିଁ ଏ ଜ୍ଞାନ ମୋତେ କରି ତୁହି। ଚିତ୍ତେ ତୋ ସବୁ କର୍ମମାନ ମୋଠାରେ କରିଣ ପ୍ରଦାନ। ବୁଦ୍ଧି ବା କର୍ମ ଯୋଗାଶ୍ରମେ ମୋତେ ତୁ ଭଜ ଧନଞ୍ଜୟେ। ଯେବେ ମୋଠାରେ ତୋର ମନ ଅର୍ପଣ କରିବୁ, ତେବେ ତୁ ସମସ୍ତ ଆପଦରୁ ମୁକ୍ତ ହେବୁ। ମୋତେ ଛାଡ଼ି ଅହଙ୍କାରରେ ମାତି ଆତ୍ମବଡ଼ିମା ପ୍ରକାଶ କଲେ ତୋର ପୁରୁଷାର୍ଥକୁ ହରାଇବୁ। ତୁ ମାୟା, ମୋହ, ଅହମିକାରେ ଯୁଦ୍ଧକୁ ଇଚ୍ଛା କରୁନାହୁଁ, କିନ୍ତୁ ପ୍ରକୃତି ତୋତେ ବଳେ ନେଇ ଯୁଦ୍ଧରେ ପୂରାଇବ। ହେ କୌନ୍ତେୟ, ତୁ ମୋହ ବଶରେ ଯେଉଁ କର୍ମ କରିବାକୁ ଅନିଚ୍ଛୁକ, ସ୍ୱଭାବ ବଶରେ ତୁ ସେହି କର୍ମ କରିବାକୁ ବାଧ୍ୟ ହେବୁ। ସମସ୍ତ ଦେହରେ ଭଗବାନ ବିଦ୍ୟମାନ ଅଛନ୍ତି। ସେ ଯନ୍ତ୍ର ପିତୁଳା ପରି ମାୟାଯନ୍ତ୍ର ଧରି ମନକୁ ମୋହିତ କରନ୍ତି। ମୋଠାରେ ଯେବେ ଚିତ୍ତ ଦେବୁ, ସମସ୍ତ ଆପଦୁ ତରିବୁ। ମୋ ବିନା ଅହଙ୍କାରେ ମତ୍ତ ହେଲେ ହାରିବୁ ପୁରୁଷାର୍ଥ। ଅହଙ୍କାରରେ ବଶେ ତୁହି ଯୁଦ୍ଧକୁ ଇଚ୍ଛା କରୁନାହିଁ। ପ୍ରକୃତି ତୋତେ ବଳେ ନେବ, ଯୁଦ୍ଧରେ ନିଯୁକ୍ତ କରିବ। ହେ କୌନ୍ତେୟ, ମୋହଯୁକ୍ତେ ଯେ କର୍ମ ନ ଆସେ ତୋ ଚିତ୍ତେ, ସ୍ୱଭାବ ବଶେ ଭୋଳ ହୋଇ ସେ କର୍ମ କରିବୁ ଯେ ତୁହି। ସର୍ବଶରୀରରେ ଅର୍ଜୁନ ଈଶ୍ୱର ଅଛନ୍ତି ବିଦ୍ୟମାନ। ସେ ଯନ୍ତ୍ର ପିତୁଳାର ପରି ମରାନ୍ତି ମାୟା ଯନ୍ତ୍ର ଧରି।